ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ଉପସ୍ଥିତ ଗ୍ରାମବାସୀ, ଛାତ୍ରଛାତ୍ରୀ, ସର୍ବୋପରି ଦଶପଲ୍ଲା ବିଧାୟକ ରମେଶ ଭାଇ ମହୋଦୟ, ଆଜିର ସ୍କୁଲ ଅପଗ୍ରେଡେସନ ଯାହା ସମସ୍ତଙ୍କ ମନରେ ଏତେ ଖୁସି ଆଣିଛି, ତାହା କହିଲେ ନ ସରେ। ମୁଁ ଏଠି 2006-7ରେ ଯୋଗ ଦେଇଥିଲି। ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ଶିକ୍ଷା ସହାୟକ ପାଇଁ ଚାଲିଗଲା ପରେ ପରେ ମୁଁ ତା ପୂର୍ବରୁ ବାପୁଜୀ ପ୍ରତିଷ୍ଠିତ ଏକ ମ୍ୟାନେଜମେଣ୍ଟ ସ୍କୁଲରେ ଦୀର୍ଘ 15 ବର୍ଷ ଶିକ୍ଷକତା କରିଥିଲି। ତାପରେ ଏଠିକି ଆସିଲି। ଆଉ ସେତିକି ବେଳେ ବନ୍ଧାମୁହିଁ ମୋ ଘର ପାଖରେ ଗୋଟିଏ ଗାଁ କହିଲେ ଚଳେ, କିନ୍ତୁ ମୁଁ ଏଇ ବିଦ୍ୟାଳୟଟାକୁ ଦେଖିନଥିଲି। ଆଉ ସେଇ ସମୟରେ ତାରେଶ୍ୱର ଭାଇନା ଆଉ ସୋମନାଥ ବାବୁ, ଗାଁର ଅନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି ଭାଗବତ ନା ଗୌରାଙ୍ଗ ବାବୁ, ଏମିତି ଅନେକ କିଛି, ଏମାନଙ୍କର ଏତେ ସ୍ନେହ ଶ୍ରଦ୍ଧା ଯେ ସୁଭାଷ ସାର୍ ଆମ ସ୍କୁଲକୁ ଆସିଛନ୍ତି। ଆଉ ଯାହା ହଉ, ମୁଁ ମୋର ଆପ୍ରାଣ ଉଦ୍ୟମ କରିକି ବିଦ୍ୟାଳୟର କାର୍ଯ୍ୟକ୍ରମ ହାତକୁ ନେଇଥିଲି। କିନ୍ତୁ ଏତିକି ମୋତେ ଭଲ ଲାଗୁଛି ଯେ ଗାଁର ଲୋକମାନଙ୍କର ଆତିଥି ପରାୟଣତା ଏବଂ ସେମାନଙ୍କର ଶିକ୍ଷା ପ୍ରତି ଆଗ୍ରହ। ସମସ୍ତେ କିଏ କ'ଣ କରୁଛନ୍ତି କରନ୍ତୁ ନା କାହିଁକି, କିନ୍ତୁ ଶିକ୍ଷା ପ୍ରତି ସେମାନଙ୍କର ବହୁତ ଆଗ୍ରହ ଅଛି। ଯାହା ହଉ, ତାପରେ ପରେ ଏଠାରେ ବିଏସସି ପଦ ପୂରଣ କରିଦିଆଗଲା ଏବଂ ମୋର ଜଣେ ପରିଚିତ ଶିକ୍ଷକ ବନ୍ଧୁଙ୍କ ଦ୍ୱାରା ନାରାୟଣ ମଣ୍ଡଳ ଏଠି ବିଏସସି ବିଇଡି ହେଡମାଷ୍ଟର ଭାବରେ ଯୋଗ ଦେଇଥିଲେ। ଦୁଇ ଜଣଙ୍କ ଆମେ ଆମର ଆପ୍ରାଣ ଉଦ୍ୟମ କରି ବିଦ୍ୟାଳୟକୁ ଆଗେଇ ନେଇଥିଲୁ ଏବଂ ଗ୍ରାଣ୍ଟ ପାଇଥିଲା ସ୍କୁଲ। ତାପରେ ପରେ ଦୁର୍ଭାଗ୍ୟ, ଆମେ ଏକ ପ୍ରଗତି ପଥରେ ଗତି କରୁଥିଲା ସମୟରେ ବିଦ୍ୟାଳୟରେ ବି ବହୁ ଛାତ୍ରଛାତ୍ରୀ ଉପକୃତ ହେଉଥିଲେ ଏବଂ ପ୍ରତ୍ୟେକ ବର୍ଷ ଏଇ ଗାଁର ପିଲା ନିଶ୍ଚିତ ଭାବରେ ଏନ୍ଏମ୍ଏସ୍ ହଉ, ଏନ୍ଆର୍କେଏସ୍ ହଉ, ପ୍ରତ୍ୟେକ ଥରେ ସେମାନେ ପାଆନ୍ତି। ତା ସହିତ ଏମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ ବିଭିନ୍ନ ବିଦ୍ୟାଳୟରେ ଏମାନେ ସମ୍ମାନିତ ହୁଅନ୍ତି। ଯାହା ହଉ, ଆଉ ତ ବିଶେଷ କିଛି କହିବା ନାହିଁ, କିନ୍ତୁ ଯେତିକିବେଳେ ମୋର ପ୍ରିୟ ମଣ୍ଡଳ ଚାଲିଗଲେ ହୃଦଘାତରେ, ସିଏ ବି ବହୁତ ଚିନ୍ତାରେ ପଡ଼ିଯାଇଥିଲେ ଯେ ସାର୍ ତ ରିଟାୟାର୍ଡ ନେଇଛି, ମୁଁ ଏକୁଟିଆ କେମିତି ଚଳେଇବି? ମୁଁ ବି ତାଙ୍କୁ କଥା ଦେଇଥିଲି ଯେ ନା, ଆପଣ ବ୍ୟସ୍ତ ହୁଅନ୍ତୁନି, ଯେତେ ଦିନ ପର୍ଯ୍ୟନ୍ତ ବିଦ୍ୟାଳୟ ସରକାରୀ ଭୁକ୍ତ ନ ହେଇପାରୁଥିବ ବା କେହି ଷ୍ଟାଫ ନ ଆସିଥିବେ, ମୁଁ ନିଶ୍ଚୟ ଆସିକି ସାହାଯ୍ୟ କରିବି। ଯାହା ହଉ, ମଣ୍ଡଳ ତ ଚାଲିଗଲେ, ତାପରେ ପରେ ମୁଁ ଏକା ହେଇଯାଇଥିଲି ଏବଂ ଯେତେବେଳେ ମୋର ଅବସର ଆସିଗଲା, ତା ପୂର୍ବରୁ ମୁଁ ସୋମନାଥ ହଉ, ତାରେନା ଏବଂ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଜଣେଇ ଦେଇଥିଲି। ସେମାନେ ଗୋଟିଏ ବାଟ ବତାଇଥିଲା ଯେ ସ୍କୁଲ କେବଳ ଅପଗ୍ରେଡେସନ ମାଧ୍ୟମ ଅଛି, ତା ମାଧ୍ୟମରେ ହୁଏତ ସ୍କୁଲଟା ବଞ୍ଚି ଯାଇପାରେ। ଯାହା ହଉ, ସେମାନେ ବିଧାୟକ ମହୋଦୟ ରମେଶ ବାବୁଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଏତିକି ମୁଁ ମୋର ଏଇ ଅଳ୍ପ କିଛି ଦିନ ଭିତରେ ବିଧାୟକ ରମେଶ ବାବୁ ସେ ଏଭଳି ଜଣେ ଶିକ୍ଷାପ୍ରେମୀ, ଆଉ ଖାଲି ଯେ ଆମ ନୂଆଗାଁ ବ୍ଲକ ନୁହଁ, ଦଶପଲ୍ଲା, ନୟାଗଡ଼, ପ୍ରାୟ ଜିଲ୍ଲା ସ୍ତରୀୟ ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟାଳୟ ଏବଂ ଶିକ୍ଷା କ୍ଷେତ୍ରରେ ସେ ଏଭଳି ସହଯୋଗ କରନ୍ତି ଏବଂ ପ୍ରାଣ ଦେଇକି ସେ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟରେ ସଫଳ ବି କରାନ୍ତି। ଯାହା ହଉ, ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ଚିନ୍ତା, ଚେଷ୍ଟା ଏବଂ ଇଚ୍ଛା ଏବଂ ରମେଶ ଭାଇଙ୍କର ଯେଉଁ ସହଯୋଗ, ଯଦି ସିଏ ନ କରିଥାନ୍ତେ ସହଯୋଗ, ହୁଏତ ଏ ବିଦ୍ୟାଳୟ ସହଜରେ ହେଇପାରିନଥାନ୍ତା, ଇଏ ସେଇ ମୃତ୍ୟୁର୍ମୁଖୀ ହେଇଯାଇଥାନ୍ତା। ଯାହା ହଉ, ମୁଁ ମଣିଷ ତ ଜୀବନ କ୍ଷଣସ୍ଥାୟୀ, ଆଜି ବି ବିଧାୟକ କାଲିକି ବି ନଥିବେ, ଆଗାମୀ ବି ହେଇପାରନ୍ତି, ସମୟ ବଡ଼ ବଳବାନ। କିନ୍ତୁ ସେ ଯୋଉ ମହାନ କର୍ମ କରିଛନ୍ତି, ଏ ବନ୍ଧାମୁହିଁ ଅଞ୍ଚଳର ପ୍ରତ୍ୟେକ ହୃଦୟରେ ସେ ନିଶ୍ଚିତ ଜୀବିତ ହେଇକି ରହିବେ ଏବଂ ସମସ୍ତେ ତାଙ୍କର ସ୍ମୃତିଚାରଣ କରିବେ। ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇଭଳି ଜଣେ ଶିକ୍ଷା ପ୍ରେମୀ, ଜଣେ ଅତି ସହଯୋଗୀ ମଣିଷଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ତାଙ୍କର ସକଳତର କାମନା କରନ୍ତୁ ଏବଂ ସେ ଜଣେ ଲୋକପ୍ରିୟ ମଣିଷ ଭାବରେ ସମସ୍ତଙ୍କ ହୃଦୟରେ ଉଜ୍ଜୀବିତ ହେଇକି ରହନ୍ତୁ। ଯାହା ହଉ, ଆଉ ମୁଁ ସବୁଠୁ ବେଶୀ ଖୁସି, ମୋର ପ୍ରିୟ କର୍ମକ୍ଷେତ୍ର ଏଇ ବନ୍ଧାବୋଇ ସେ ବିଦ୍ୟାଳୟଟି ଆଜି ସରକାରୀ ଭୁକ୍ତ ହୋଇପାରିଛି। ଆଉ ଏଠି ତ ଆମର ଉପସ୍ଥିତ ବର୍ତ୍ତମାନ ସମ୍ମୁଖରେ ପିଓ ମହାଶୟ, ମଣ୍ଡଳ ଶିକ୍ଷାଧିକାରୀ, ସହ ଶିକ୍ଷାଧିକାରୀ, ମୁଁ ତାଙ୍କୁ ବିନମ୍ର ଅନୁରୋଧ କରୁଛି, ବିଦ୍ୟାଳୟରେ ଶିକ୍ଷକ ନିହାତି ଦରକାର। କାରଣ ଯେମିତି ଗୋଠ ହୁଡ଼ିଯିବ ଯେ ଗଉଡ଼ ନଥିଲେ, ଶିକ୍ଷକ ନଥିଲେ ପିଲାମାନଙ୍କର ସେଇଭଳି ଅବସ୍ଥା ହେଉଛି। ମଝିରେ ମଝିରେ ମୁଁ ଆସୁଛି, ଦେଖୁଛି, କିନ୍ତୁ ଏଇ ଶିକ୍ଷକ ସମସ୍ୟା ଯେହେତୁ ସରକାରଙ୍କ ହାତର କଥା, ତଥାପି ମଧ୍ୟ ଆମ ଆଗରେ ଥିବା ଏଇ ଶିକ୍ଷକ ମଣ୍ଡଳାଧିକାରୀଙ୍କୁ ମୁଁ ଅନୁରୋଧ କରୁଛି, ବିଧାୟକ ମହାଶୟଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଯୋଉ ଭାଙ୍ଗି ଯାଉଥିବା ଘରକୁ ସେ ପୁଣି ଟେକି ଧରିଲେ, ପୁଣି ସେଇଠି ଏଇ ଶିକ୍ଷକଟା ଦେଇକି ତାର କାର୍ଯ୍ୟକୁ ସେ ପୂରଣ କରନ୍ତୁ। ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦଉଛି ଏବଂ ଗ୍ରାମବାସୀଙ୍କର ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି। ଜୟ।